ସାନ ବୋଉ, ଟିକେ ଜଲ୍ଦି ଆସ। ସାନ ବୋଉ, ଏ ସାନ ବୋଉ।
ମତେ କାଇଁ ଡାକିଲେ?
ଆରେ, ବାଟ ବରଣ ସରିଗଲାଣି, ତମେ ଆନିକୁ ଜଲ୍ଦି ରେଡି କରିଦିଅ। ଆମ ବ୍ରାହ୍ମଣକୁ କୁହ ସେ ବେଦୀ ରେଡି କରିଦଉ। ରାତି ପାଇଲେ ଗୁରୁବାର, ଝିଅ ଜୋଇଁ ବିଦା ହେବେନି, ତେଣୁ ହାତ ଘଣ୍ଟା ଜଲ୍ଦି ପଡ଼ିଗଲେ ଆମେ ତାଙ୍କୁ ଭୋର ଭୋର ବିଦା କରିଦେବା।
ମୁଁ ବି ସବୁ ରେଡି କରିସାରିଛି ଭାଇ। ସତିଥି ବ୍ୟବହାର, ନଣନ୍ଦ ପୁଟୁଳି, ଆନିର ଶାଢ଼ୀ ବାକ୍ସ, ଷ୍ଟେସନାରୀ ଆଟାଚ୍ ସବୁ ସଜାଡ଼ି ରଖିଦେଇଛି। ଆପଣ ବ୍ୟସ୍ତ ହୁଅନ୍ତୁନି।
ଆଚ୍ଛା। ଏ ଦେବ।
ଆରେ।
ଦେବ, ଏଠିକା।
ସେ ଅଭଦ୍ର ବରଯାତ୍ରୀ ଗୁଡ଼ାକ ସେ ଡାଇନିଂ ବେଳେ ପ୍ରବଳ ଝଗଡ଼ା କଲେଣି। ମୁଁ ଆଉ ସେମାନଙ୍କୁ ପାରିବିନି। ଯଦି ପାରୁଛ ତମେ ଯାଅ ବୁଝେଇବ।
ଆରେ, କି ଆଶ୍ଚର୍ଯ୍ୟ ଲୋକ! ସେମାନେ ଝଗଡ଼ା କରୁଛନ୍ତି, ତୁ ତାଙ୍କୁ ନ ବୁଝେଇକି ଚାଲି ଆସିଛୁ?
ବୁଝେଇବି କ'ଣ ଭାଇ, ନିହାତି ଅଭଦ୍ର ଗୁଡ଼ାକ ସବୁ ଯାକ ମଦ ପିଇକି ଚୁରୁ। ବୋପା ଥୋଇଲା ବେଳେ କିଏ କହୁଛି ମତେ ଖାଲି ମାଛ ଦିଅ, କିଏ କହୁଛି ଖାଲି ମାଉଁସ ଦିଅ। ଇଚ୍ଛା ହଉଥିଲା ତାକୁ ବାନ୍ଧି ପକେଇଥାନ୍ତି।
ହଁ। ଭାରି ଭଲ କାମଟା କରିଥାନ୍ତା।
ହଉ।
ଯାହା ହେଲେ ବି ସେମାନେ ବରଯାତ୍ରୀ, ମଦ ପିଇକି ତ ଆସିବେ, ତା ବୋଲି ଆମେ ତାଙ୍କ ସହିତ ଝଗଡ଼ା କରିବା? ଭାଇ।
ହଁ।
ଭାଇ, ଆପଣ ନିଜେ ଗଲେ ଯାଆନ୍ତୁ, ଦେଖିବେ, ଯାଆନ୍ତୁ।
ଏ ଦେବ।
ଆଜ୍ଞା।
ତୁ IAS ପରୀକ୍ଷା ଦେଇଛୁ?
ଆଜ୍ଞା।
କଲେକ୍ଟର ହବୁ?
ଆଜ୍ଞା।
ଏତିକି ଟିକେ ବୁଦ୍ଧି ନାହିଁ ତୋ ମୁଣ୍ଡରେ?
ମୁଁ କଣ କଲି?
ଆବେ, ସେମାନେ ହେଲେ ବରପକ୍ଷ ଲୋକ, ସେମାନଙ୍କ ଯେତେ ଦୋଷ ତ୍ରୁଟି ଥିଲେ ବି ସେମାନଙ୍କ ଗୋଡ଼ ହାତ ତଳେ ପଡ଼ିକି ସସମ୍ମାନେ ବିଦା କରିବା କଥା।
କଣ ମଦ ପିଇକି ଆସିଲେ? ମଦ ପିଇକି।
ଏ ବାହାଘର ହେଇପାରିବନି, ବାଜା ବନ୍ଦ। ଏ ବାଜା ବନ୍ଦ। ଏ ଡୋଳା। ଏ ଫେର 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 କଲେ। ବେ ପଇସା ମୁଁ ଦେବି ନା ସେ ଦେବେ? ଏତେ ଫେର ଫେର କଣ?
ମଉସା?
ବାଜା ବନ୍ଦ ମାନେ ବାଜା ବନ୍ଦ। ବାହାଘର ଆଉ ହବ ତ ନାହିଁ।
ମଉସା।
ବାହାଘର ଆଉ ହବ ତ ନାହିଁ।
ମଉସା, କ'ଣ ହେଇଛି?
କି ବାହାଘର କରିବ କି?
କାଇଁ?
10-50ଟା ଲୋକଙ୍କୁ ଭଲ ଗୋଟେ ଖାଇବାକୁ ଦେଇପାରୁନ, ଏଥର କହିଲା କଣ ଆମେ ବାହାଘର କରିବୁ।
ଭାଇ।
ଆରେ ବରଯାତ୍ରୀ ଗୁଡ଼ା ଅଖିଆ ପିଆ ପଳେଇଲେ।
ଯାଅ।
ମାନ ସମ୍ମାନ ରହିଲା।
ଦେଖୁଛି।
ମଉସା, ଭଣଜାଟା ମୁଣ୍ଡ ଟେକି ବାଟ ଚାଲିବ। ଆଉ ତ ବୋଉକୁ ନଉ।
ମଉସା, ତମେ ମଦ ପିଇକି ଭାଷା ଖରାପ କରୁଛ। ଆଚ୍ଛା ମଉସା, ମୋ ଜାଣିବାରେ ତ ଆମ ତରଫରୁ ସେମିତି କିଛି ଭୁଲ ହେଇନି।
ଗୋଟେ ଭୁଲ ହେଇନି?
ତମେ ଟିଙ୍ଗ ଟିଙ୍ଗ କାଇଁ ହଉଛ?
ତମର ଭୁଲ ହେଇନି?
ନା।
ବେ ରୋଷଣୀ ପଡ଼ିଆ ଠାରୁ ଏଯାବତ ସବୁ ଯାକ ଭୁଲ ତମରି।
ଆମର କ'ଣ ଭୁଲ ମଉସା?
କାହାକୁ ଥଣ୍ଡା ଫଣ୍ଡା ଗ୍ଲାସ ଦେଇଛ କି? ଦେଇଛ? ଦିଟା ଶୁକୁଟା ବରାକୁ ଶୁକୁଟା ଆଳୁ ଚପ କହିଲେ କହିଲେ ଆମେ ଟିଫିନ ଦେଇ ଦେଇଛୁ।
ମଉସା।
ସେଥିରେ ପୁଣି ଦି କୋଷ ବାଟ ବୁଲେଇ ବୁଲେଇକି ଆମ ଫେଡ଼ ବାହାର କଲେ।
ମଉସା, ଏଇଟା ସବା ପାଟି କରନି ଆଉ ଛାଡ଼।
ତା ଦେହରେ ପୁଣି 50 କିଲୋ ମଟନକୁ 150 ବରଯାତ୍ରୀ। ତ ବନ୍ଧୁବାନ୍ଧବ ଅଛନ୍ତି, ଘର ଲୋକ ବି ଅଛ, ଭାଗ କେତେ ପଡ଼ିବ କହୁନ? ହେଇ ଏକ ଟୋପ ଝୋଳ, ଦି ଖଣ୍ଡ ଆଳୁ, ଖଣ୍ଡେ କି ଦେଢ଼ ଖଣ୍ଡ ଖଣ୍ଡେ ମାଂସ।
କୁହନ୍ତୁ ମଉସା।
ଆଉ ଅଧିକା କିଛି ପଡ଼ିବ?
ନା,
ଚିକେନଟାକୁ ଅଧିକା
ମଉସା, ଟିକେ ଶୁଣନ୍ତୁ ମଉସା। ମଉସା।
ମଉସା କଣ? ମଉସା କଣ? ମଉସା କଣ? ହଁ? ବରଟା ସେଠି ଢୋଳେଇକି ଶୋଇବନି କଣ? ତାକୁ ସରବତ ଗ୍ଲାସ ଦେଇଛ?
ନାଇଁ ମଉସା, କଥା କ'ଣ କି ଏ କାମ ବ୍ୟସ୍ତତା ଭିତରେ ମୁଁ ଭୁଲି ଯାଇଥିଲି ମଉସା। ମଉସା, ମୁଁ ସାଙ୍ଗେ ସାଙ୍ଗେ ଆଣୁଛି।
ସବୁ ତ ଭୁଲି ଯାଉଛ, ମନେ ରଖୁଛ କାହାକୁ ମ? ସରବତରେ ଲୋକ ଭୁଲି ଯାଉଛନ୍ତି।
ବାପା ଦେବ।
ଆଜ୍ଞା।
ୟା ପରେ ଯେମିତି ମୋ ଇଜ୍ଜତ ଗଲା ଭଳିଆ କାମ ନ କର।
ମଉସା, ଆପଣ କୋଉ କଥା କହୁଛନ୍ତି କହିଲେ?
ବୁଝିପାରୁନ?
ନା।
ଏଠିକି ଆସ। ବାହାଘର ପାଇଁ ଆମର ସବୁ ଯାହା ଦବା ନବା କଥା ହେଇଥିଲା, ସେଇଟା ଯେମିତି ଠିକ୍ ଠିକ୍ ମିଳିବା ଦରକାର।
ମଉସା।
ଅନେଇଲ, ତମ ଦି ଭାଇଙ୍କ ମତିଗତି ମୋତେ କାହିଁ ଅଲଗା ଲାଗୁଛି ରେ ବାପା।
ମଉସା।
ହଁ, ମୋତେ ସୁନାଟାକୁ ପୁରା ଓଜନ କରିକି ନେବାକୁ ପଡ଼ିବ, ଠିକ୍ ଓଜନ ଆଉ ଦଣ୍ଡି ଠିକ୍ ରେଟ୍ କୁଆଡ଼େ ପଳେଇଲାଣି? କୁଆଡ଼େ ଗଲା? ହେଇ ବା ବାବା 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 ରେ ବାବା।
ଆଜ୍ଞା।
ବାକିଆ 50,000 ଟଙ୍କାଟା ହାତ ଗଣ୍ଠି ପଡ଼ିବା ପୂର୍ବରୁ ଦରକାର।
ମଉସା, ମଉସା,
ଏ କଥାଟା ଟିକେ ଭାଇ କହିଦେବ। 50,000 ଭାଇ କହିବ। କାଲ ତ ବୋଉକୁ ନଉ।
କ'ଣ କହିବି ଭାଇଙ୍କି ମୁଁ? ଭାଇଙ୍କ ଅବସ୍ଥା ତ ମୁଁ ନିଜେ ଦେଖୁଛି। ମୋ ପାଠପଢ଼ା ସାଙ୍ଗକୁ ମୋ ଅପରେସନ୍, ତାପରେ ପୁଣି ଆନିର ବାହାଘର। ଏଭଳି ଅବସ୍ଥାରେ ମୁଁ ଭାଇଙ୍କି କ'ଣ କହିବିନି ନିଜେ ବି ଚିନ୍ତା କରିପାରୁନି। କିଛି ବି କହିପାରିବିନି ଭାଇଙ୍କି ମୁଁ। ଯାହା ବି ହେଇଯାଉ ନା କାହିଁକି, ଭାଇକି ମୁଁ କିଛି ବି କହିପାରିବିନି।
ଦେବ, ଦେବ, ଆରେ ମୁଁ ସେପଟେ ବୁଝେଇ ଦେଇ ଆସି, ଆଉ କିଛି ଅସୁବିଧା ହେବନି। ତୁ ଗୋଟେ କାମ କର, ତୁ ଆମ ସାନ ବୋଉଙ୍କୁ କହ ସେ। ଦେବ, ତୁ କାନ୍ଦୁଛୁ? ଓ, ଆନିଟା ଆମକୁ ପର କରି ସବୁଦିନ ପାଇଁ ତା ଶାଶୁଘରକୁ ଚାଲିଯିବ, ସେଇଥିପାଇଁ ମନ ଦୁଃଖ କରୁଛୁ ନା?
ନାଇଁ ଭାଇ, ମୁଁ ସେ ପାଇଁ ମନ ଦୁଃଖ କରୁନି, ବରଂ ତମ କଥା ଭାବି ମୁଁ ମୋ ନିଜକୁ ନିଜେ ଧିକ୍କାର କରୁଛି।
ମାନେ?
ମୁଁ ତମର ଏମିତି ଗୋଟେ ଭାଇ ଯେ ମୁଁ ତମ କାନ୍ଧରୁ ବୋଝ ଓହ୍ଲାଇବା ପରିବର୍ତ୍ତେ ଓଲଟି ମୁଁ ତମ କାନ୍ଧ ଉପରେ ବୋଝ ହେଇଯାଇଛି। ମୁଁ ମାନୁଛି ଭାଇ, ମାନୁଛି, ଏଭଳି ଅବସ୍ଥାରେ ତମ ପାଖରେ କାଣି କଉଡ଼ିଟିଏ ବି ନାହିଁ, ତଥାପି ତମେ ଆମ ସଂସାର ନାଁକୁ ସେମିତି କାନ୍ଧରେ ବୋହି ଚାଲିଛ। ଆଉ ତାପରେ ପୁଣି ତମ ସା ଆନିକୁ ଏ ଘରକୁ ଆଣି ତମକୁ ବହୁତ କଷ୍ଟ ଦେଇଛି ଭାଇ।
ବହୁତ କଷ୍ଟ ଦେଇଛି ତମକୁ।
ଆରେ, ଏତେ କଥା ଚିନ୍ତା କରିବାକୁ ତୁ କିଏ? ହଁ, ବୋଝ ମୁଣ୍ଡେଇଲା ବାଲା ଯଦି ତା ପାଦକୁ ଦମ୍ଭ କରିସାରିଛି, ତତେ କାହିଁ କଷ୍ଟ ହଉଛି? ଶୁଣ, ଆନିକୁ ଆଣି ସାନବୋଉ ମୋତେ କଷ୍ଟ ଦେଇନାହାନ୍ତି, ବରଂ କନ୍ୟାଦାନ କରି ପୁଣ୍ୟ ଅର୍ଜନ କରିବାର ସୌଭାଗ୍ୟ ସେ ମୋତେ ଦେଇଛନ୍ତି।
ଭାଇ।
ଆନି, ଆନି, ଆଉ କିଛି ସମୟ ପରେ ତୁ ବେଦୀରେ ବସିବୁ। ଆମକୁ ପର କରି ତୁ ତୋ ଶାଶୁଘରକୁ ଚାଲିଯିବୁ। ଏହି 2.5 ଦିନର ସମ୍ପର୍କକୁ ଭୁଲି ତୁ ତୋ ସଂସାର ଗଢ଼ିବୁ। ମୁଁ ଖାଲି ଭଗବାନଙ୍କୁ ଡାକୁଛି, ତୁ ଖୁସିରେ ରହ।
ଦେବ ଭାଇ, ତମେ କିଛି କହିବନି?
ଆନି, ଏଇ କେଇଦିନର ସମ୍ପର୍କ ଭିତରେ ତୁ ଆମ ଦି ଭାଇଙ୍କି ଏମିତି ଗୋଟେ ବନ୍ଧନରେ ବାନ୍ଧି ଦେଇଛୁ ଯେ ତୁ ଏ ଘର ଛାଡ଼ି ଚାଲିଗଲା ପରେ ଏ ଘରଟା ତତେ ଝୁରିବ। ମୁଁ ଆଉ ତୋତେ କହିବି କ'ଣ କହିଲୁ?
ଆଉ ତମମାନେ କ'ଣ ଭାବିଛ ମୁଁ ତମମାନଙ୍କୁ ଭୁଲିଯିବି?
ଆରେ, କାହିଁକି ଭୁଲିଯିବୁନି? ଏଇଟା ତ ସଂସାର ନିୟମ। ଟ୍ରେନ୍କୁ ଅପେକ୍ଷା କରି ପ୍ୟାସେଞ୍ଜର ମାନେ ପ୍ଲାଟଫର୍ମ ସେ ସିମେଣ୍ଟ ବେଞ୍ଚ ଉପରେ ବସନ୍ତି। ଟ୍ରେନ୍ ଆସେ, ସମସ୍ତେ ନିଜ ନିଜ ରାସ୍ତାରେ ଚାଲିଯାଆନ୍ତି। କିନ୍ତୁ ଅଳ୍ପ ସମୟ ପାଇଁ ସମ୍ପର୍କ ଯୋଡ଼ିଥିବା ସେଇ ସିମେଣ୍ଟ ବେଞ୍ଚ କଥା କେହି କ'ଣ କେବେ ମନେ ରଖନ୍ତି?
ମୁଁ କିନ୍ତୁ ମରିବା ଯାଏଁ ସେ ସିମେଣ୍ଟ ବେଞ୍ଚ ଭୁଲି ପାରିବିନି।
ଥାଉ ଥାଉ, ଆଉ ଅଧିକା କଥା କହିବା ଦରକାର ନାହିଁ। ସବୁ ଝିଅମାନେ ବାହା ହେଇ ଶାଶୁ ଘରକୁ ଯିବା ପୂର୍ବରୁ ଠିକ୍ ଏମିତି କଥାବାର୍ତ୍ତା କରିଥାନ୍ତି। ଇଲୋ ଆନି, ଇଲୋ ତୁ ପୁରା ମଙ୍ଗୁଳା ହେଇସାରିଛୁ। ତୁ ତ ଘର ଭିତରେ ରହିବା କଥା, ତୁ ପୁଣି ଏଠି କାହିଁକି ଆସୁଥିଲୁ?
ମୁଁ ଏଠିକି ନ ଆସିଥିଲେ ତମ ଦି ଜଣଙ୍କ ଆଖିର ଲୁହକୁ ମୁଁ ଦେଖିଥାନ୍ତି କେମିତି?
ମାନେ?
ମୁଁ ତମମାନଙ୍କର କିଏ? ତମମାନଙ୍କ ସହିତ ମୋ ସମ୍ପର୍କ କ'ଣ? ବାପୁ ସାଙ୍ଗରେ ବୁଲି ବୁଲି ମୁଁ ଭିକ ମାଗୁଥିଲି, ଭଗବାନ ମୋତେ ଏଇଠି ଆଣି ପହଞ୍ଚେଇ ଦେଲେ। ତମେ ଦି ଜଣ ମୋ ଓଠରେ ହସ ଫୁଟେଇବା ପାଇଁ ଦିନ ରାତି ଖଟି ଖଟି ନିଜ ରକ୍ତକୁ ପାଣି କରିଦଉଛ। କୋଉ ଜନ୍ମରେ ମୁଁ କି ପୁଣ୍ୟ କରିଥିଲି କି ଜାଣି, ଏଇ ଜନ୍ମରେ ମୋ ଆଖିରୁ ଲୁହ ପୋଛିଦେବା ପାଇଁ ତମମାନେ ହାତ ବଢ଼େଇ ଦେଇଛ।
କେତେ କଥା ସେ କହୁଛି ଦେଖିଲ।
ଏଠୁ ପଡ଼ିଲା ପରେ ମୁଁ କେମିତି ବଞ୍ଚିବି, ମୁଁ କେବଳ ସେଇ କଥା ଭାବୁଛି।
ହେ ଆନି, ଏଇ ତୋର ଏତେ କଥା ଚିନ୍ତା କରିବା ଦରକାର ନାହିଁ। ତୁ ଖାଲି ଭଗବାନଙ୍କୁ ଡାକ, ଆମ ସହିତ ତୋ ସମ୍ପର୍କଟା ସାରା ଜୀବନ ଏମିତି ଥାଉ।
ଏ ଆନି, ଆନି ନିହାତି ଗରିବ ଝିଅଟେ। ଯେଉଁଦିନ ପରିସ୍ଥିତିରେ ପଡ଼ି ତମସା ତାକୁ ଏ ଘରକୁ ନେଇ ଆସିଥିଲେ, ସେଦିନ ମୁଁ ତାକୁ ବହୁତ ଭୁଲ ବୁଝିଥିଲି, ବହୁତ ଖରାପ ଭାବିଥିଲି ତାକୁ। କିନ୍ତୁ ଆନିର ବ୍ୟବହାର ଯେମିତି ଆସ୍ତେ ଆସ୍ତେ ଆମ ଦି ଭାଇଙ୍କି ତା ନିକଟକୁ ଟାଣି ନେଉଛି। ହେ ଜଗତର ନାଥ ଜଗନ୍ନାଥ, ତାଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହଉ ପ୍ରଭୁ। କେବଳ ଏତିକି ମାଗୁଣି, ଏତିକି ମାଗୁଣି ପ୍ରଭୁ।
Eastern Opera.